ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ରବର ଗଛର ଫଳ। ହଁ, ଠିକ୍ ଶୁଣିଲେ, ମୟୂରଭଞ୍ଜରେ ହେଉଛି ରବର ପ୍ରଡକ୍ସନ୍। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର ରବର ଫ୍ୟାକ୍ଟ୍ରିକୁ। ତ ଏଠି 2003ରୁ ରବର ପ୍ରଡକ୍ସନ୍ ଚାଲିଛି ସବୁ। ଆଉ ବହୁତ ସାରା ଆମର ଏଠିକାର ଚାଷୀ ଭାଇମାନେ, ଭଉଣୀମାନେ ହେଉଛି ରବର ପ୍ରଡକ୍ସନ୍ କରିକି କେମିତିକା ନିଜ ଘର ପରିବାର ଚଳାଉଛନ୍ତି, ସେଟା ବି ଦେଖିବା। ଆଉ ବିଶେଷ କରି ଆମ ମୟୂରଭଞ୍ଜରୁ ପ୍ରଡକ୍ସନ୍ ହେଇକି ବାହାରକୁ ଯାଉଛି, ସେଟା ବହୁତ ଲୋକ ଜାଣିନାହାନ୍ତି। ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚିଯାଇଛୁ ଏଇଠି। ଆଉ ଚାଲନ୍ତୁ ଭିଡ଼ିଓରେ କେମିତି କ'ଣ ରବର ପ୍ରୋସେସ୍ ହେଉଛି। ପଛପଟେ ଦେଖୁଛନ୍ତି, ଏ ସବୁ ରବର ଗଛ ରହିଛି। କେମିତିକା ସବୁ କଲେକ୍ସନ୍ ହେଉଛି, କେମିତିକା ରବର ପ୍ରଡକ୍ସନ୍ ହେଇକି କେମିତିକା ଭାବରେ ସେମାନେ ବେପାର କରୁଛନ୍ତି, ସବୁ ଏ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଆମ ସହିତ ଏବେ ଅଛନ୍ତି ସୁଖଦେବ ବାବୁ। ଆଜ୍ଞା, ନମସ୍କାର।
ନମସ୍କାର।
ତ ଆମର ଏଇଟା ମୟୂରଭଞ୍ଜ ଏଗୁଡ଼ା ସବୁ କେବେ, କେତେ ବର୍ଷ ହେଲାଣି ହେଉଛି ଏସବୁ?
ଆମର ଏଟା ହେଇଥିଲା, ପ୍ଲାଣ୍ଟିଂ ହେଇଥିଲା 2000, 2001, 2003 ବର୍ଷ କମ୍ପ୍ଲିଟ୍ ହେଇଥିଲା।
ଆଚ୍ଛା।
ଆମର ଏଠି ଟୋଟାଲ୍ ଜାଗା ଲଗା ହେଇଛି 40 ହେକ୍ଟର। 40 ହେକ୍ଟରରେ ଗଛ ଲଗା ହେଇଥିଲା 18,000, କିନ୍ତୁ ଆମର ଯେଉଁ ଫାଇଲିନ୍ ହେଇଥିଲା, ଫାଇଲିନ୍ ଆମର 5,000 ଖଣ୍ଡେ ଗଛ ପୁରା ଭାଙ୍ଗି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ତାପରେ ବର୍ତ୍ତମାନ ଗଛ ଅଛି 10,400 ଗଛ ଅଛି, ସେଥିରେ ଆମର ପ୍ରଡକ୍ସନ୍ ବାହାର କରାହେଉଛି।
ଆଚ୍ଛା, ପ୍ରଡକ୍ସନ୍ ମାନେ ଆମର ଗଛରୁ ଯେଉଁ କ୍ଷୀରଟା ବାହାର ହୁଏ, ସେଟା କେମିତି କ'ଣ ପ୍ରୋସେସ୍ ରହିଛି?
କ୍ଷୀରଟା ବାହାର କରାହେଉଛି, ଲାଟେକ୍ସ। ସେଟା ସକାଳେ ଆମର ଟେପିଂ ଷ୍ଟାର୍ଟ ହୁଏ।
ଆଚ୍ଛା।
ଆର୍ଲି ମାନେ ମର୍ଣ୍ଣିଂ 6ଟା ବେଳକୁ ଷ୍ଟାର୍ଟ ହେଉଛି। ଏଠି ଆମର ହାତ ଏରିଆ ବେଳକୁ 6ଟା ବେଳକୁ ଷ୍ଟାର୍ଟ ହେଉଛି, ନହେଲେ ଆହୁରି ସକାଳେ ମାନେ 5ଟା।
ଆଚ୍ଛା, ସେଇ ଯେଉଁ ଗଛରେ ଦେଖିଲୁ ଆମେ ସବୁ ଚିରା ଲଗେଇଛନ୍ତି, କାଟିଛନ୍ତି, ସେଗୁଡ଼ା ସବୁ ଯେଉଁ ଅଠା ବାହାରେ, ସେଟା କେତେ ଦିନକୁ ଥରେ କଲେକ୍ସନ୍ କରାହୁଏ?
ଆଜ୍ଞା। D3 ସିଷ୍ଟମ୍ରେ କରାହେଉଛି, 3 ଦିନ ଥରେ ମାନେ ଟେପିଂ କରାଯାଏ।
ଆଚ୍ଛା, କଲେକ୍ସନ୍ କରାହୁଏ ସେଟା।
ଆଜ୍ଞା, ମାନେ କଟା ହୁଏ, କଟା ହୁଏ ପରେ 2.5 ଘଣ୍ଟା ପରେ କଲେକ୍ସନ୍ କରାହୁଏ।
ଆଚ୍ଛା, ତ ତାପରେ ସେଗୁଡ଼ାକୁ ଆଣିକି କେମିତି ପ୍ରୋସେସ୍ କରି ରବର କରନ୍ତି?
ଆଣିଲା ପରେ କଲେକ୍ସନ୍ କରାହୁଏ। କଲେକ୍ସନ୍ କରିକି କ୍ଷୀରଟା ଅଣା ହେଲା ପରେ ତାର DRC ମାପିକି ସେଇ ହିସାବରେ ପାଣିଟା ମିଶାଯାଏ।
ପାଣି ମିଶା ହୁଏ?
ଆଜ୍ଞା।
ଆଚ୍ଛା।
ପାଣି ମିଶେଇକି ତାକୁ ଟ୍ରେରେ ମାନେ ସେଟା ଇଏ ମାନେ 4 କପ୍ 4 ଲିଟର ପରେ ମିଶି ଢଳା ହୁଏ ସେଠି ଆଉ।
ଆଚ୍ଛା, ଦେଖି କେତେ ସମୟ ରଖିଲା ପରେ ଉପରେ ଯେଉଁ ଅଠାଟା ପୁରା ଭାସେ?
ସେଟା ମାନେ ଗୋଟେ ଦିନ ରହିବ।
ଆଚ୍ଛା।
ଆଜି ପୁରା ଯେଟା ପ୍ରୋସେସିଂ କରାହବ, ତା ନେକ୍ସଟ ଦିନ ସେଟା ରୋଲିଂ କରାହବ।
ଆଚ୍ଛା, ତାକୁ ପୁଣି କାଢ଼ିକି ଆପଣ ଯେମିତିକା ପାଣିରେ
ହଁ, ପାଣିରେ ଯେଉଁ ମେସିନ୍ରେ ସବୁ ରୋଲିଂ କରାହୁଏ। ରୋଲିଂ ପରେ ଏଠି ଆମର ଶୁଖା ହେଇଛି ସେଠିକା ସବୁ ଶୁଖା ହେଇଛି।
ପ୍ରେସର କଲା ପରେ ଏମିତିକା ପ୍ରେସିଂ ହେଇକି ବାହାରେ।
ହଁ, ଆଜି ଶୁଖେଇ ଏଟା ପୁଣି ଆସନ୍ତାକାଲି ଏଇ ସ୍ମୋକ୍ ହାଉସ୍ରେ ପୁରା ହେବ ହିଟିଂ ପାଇଁ।
ସ୍ମୋକ୍ ହାଉସ୍ରେ ରହିକି ସେଠି ପୁରା ଗରମ ହେଇକି ରହିବ କେତେ ସମୟ ରୁହେ ସେଠି?
ଆଜ୍ଞା, 40 45ରୁ 60 ଡିଗ୍ରୀ ତକ ଗରମରେ ଶୁଖେଇ।
ଆଚ୍ଛା, ସାର୍, ଦିନ ରାତି ତାହେଲେ ନିଆଁ ଜଳୁଥାଏ ସେମିତି ଭାପଟାରେ?
ଆଜ୍ଞା। ଆଜ୍ଞା।
ତ ସେଟା ପୁଣି କେତେ ଦିନ ପରେ କାଢ଼ା ହୁଏ?
ଏଟା ତାର ଡ୍ରାଏ ହେଲା ପରେ ଅତି ବେଶୀ 4 ଦିନ ଲାଗେ। 4 ଦିନରୁ ସେଇଟା ପୁରା ଇଏ ର ମେଟେରିଆଲ ହେଇକି ବାହାରେ ଆଉ।
ଆଚ୍ଛା, ତାପରେ ସେସବୁ ଜିନିଷ ପ୍ରୋସେସ୍ ହେଲା ପରେ ମାନେ ଆପଣମାନେ କମ୍ପାନୀକୁ ଦେଇ କେମିତି କ'ଣ ପଠାନ୍ତି?
କମ୍ପାନୀ, ସେଟା କମ୍ପାନୀ ବାଲା ହିଁ ଡିଲ୍ କରନ୍ତି, ସେଠୁ ଫୋନ୍ କରନ୍ତି ଯେ ମାଲ ଅଛି କି?
ଆଚ୍ଛା।
ହଁ।
ତ ମାନେ କେମିତି ଏଇ ଯେଉଁ ଦେଖିଲୁ, ସେଟା ସବୁ କେମିତି ପ୍ୟାକିଂ ହେଇକି ଯାଏ, ତାପରେ କେତେ କିଲୋ ଲେଖା?
ଏଟା ଗୋଟେ ଗୋଟେ ବଣ୍ଡଲ 50 କେଜି ବଣ୍ଡଲ ନେଇକି ଥାଏ।
ଆଚ୍ଛା, ତ ବହୁତ ବଢ଼ିଆ ଲାଗିଲା ଯେ ଆମ ମୟୂରଭଞ୍ଜରେ ବି ରବର ଫାର୍ମିଂ ହେଉଛି, ବହୁତ ଲୋକ ଜାଣିନଥିଲେ। ତ ସେଥିପାଇଁ ହିଁ ଆମେ ଭିଡ଼ିଓଟା କରୁଛୁ ଯେ ଆମ ମୟୂରଭଞ୍ଜର ଚାଷୀ ଭାଇମାନେ ସମସ୍ତେ ମିଶିକିରି ଏସବୁ ଜିନିଷ ପ୍ରଡକ୍ସନ୍ କରୁଛନ୍ତି। ବହୁତ ଭଲ ଲାଗିଲା, ଆପଣଙ୍କ ସମୟ ଦେଇଥିବାରୁ ଧନ୍ୟବାଦ। ତ ଏଗୁଡ଼ା ସବୁ ରହୁଛି, ଦେଖିପାରୁଥିବେ, ଇଏ ହେଉଛି ଏଇ ଗଛକୁ କ'ଣ କୁହନ୍ତି?
ରବର ଗଛ।
ରବର ଗଛ କୁହନ୍ତି ନା?
ଆଜ୍ଞା।
ଏଇ ସବୁ ଯେ ଜିନିଷ କରାହେଇଛି, ମାନେ ଜରି ଢଙ୍କା ହେଇଛି କ'ଣ ପାଇଁ?
ଆଉ ଏଟା ହେଉଛି ରେନ୍ ଗାର୍ଡ଼ିଂ। ଏଟା ମାନେ ବର୍ଷା ସିଜନରେ ଆମେ କାଟିପାରିବା।
ଆଚ୍ଛା, ମାନେ ପାଣି ପଶିବନି ବୋଲି କରାହେଇଛି ନା?
ପାଣି ପଶିବନି ଆଜ୍ଞା, କାହିଁକି ତା ସହିତ ଏ ପେନାଲଟା ବି ଓଦା ହେଇଦେଲେ, ପେନାଲ ଯଦି ଓଦା ହୁଏ ତାହେଲେ ଓଦା ହେଲେ ଆମେ କାଟି ପାରିବାନି, କାହିଁକିନା କ୍ଷୀରଟା ସେତେବେଳକୁ ବାହାରକୁ ବହିଯାଏ।
ତ ଗୋଟେ ଗଛରୁ କେତେ ବର୍ଷ ଯାଏ ରବର ବାହାରେ ଅଠା?
ଗୋଟେ ଗଛରୁ ମିନିମମ୍ 35 ବର୍ଷ ବାହାରେ।
ଆଚ୍ଛା, ବହୁତ ବର୍ଷ ବାହାରିବ ନା?
ଆଜ୍ଞା।
ଏ ଯେଉଁ କାଟିଦେଲେ, ତାପରେ ପୁଣି ସମୟ ହେଲାକୁ ପୁଣି ଆଉଥରେ ସେଠି କାଟିବା ପାଇଁ ଜାଗା ହେଇଯାଏ?
ନା, ଏଟା ହେଉଛି ଆମର ବର୍ତ୍ତମାନ ଏ ପେନାଲ ଚାଲିଛି ନା, ଏଟା ହଁ, ଏ ପେନାଲ ସରିଯାଇଛି।
ଆଚ୍ଛା, ଗୋଟେ ସାଇଡ଼୍ ସରିଯାଇଛି ତାହେଲେ।
ହଁ, ଏଟା ଏ ପେନାଲ, ପୁଣି ଏଟା ବି ପେନାଲ ଷ୍ଟାର୍ଟ ହେଇଛି। ବି ପେନାଲ ସରିଲା ପରେ ପୁଣି ସି ପେନାଲ ଷ୍ଟାର୍ଟ ହେବ।
ଆଚ୍ଛା।
ତାପରେ ପୁଣି ଡି ପେନାଲ। ତାପରେ ଆଜ୍ଞା, ତାପରେ ଉପରକୁ କଟା ହୁଏ।
ସେତେବେଳକୁ ଗଛ ଜାଗା ହେଇଥାଏ ଆଉଥରେ କାଟିବା ପାଇଁ ନା? ତାପରେ ଉପରକୁ କଟା ହୁଏ।
ଉପର କଟା ହୁଏ।
ତାପରେ ଉପରକୁ ପୁଣି ସରିଲା ପରେ ପୁଣି ତଳ ପାଇଁ ଜାଗା ହେଇଯାଏ।
ନା, ଉପରେ ସେତେବେଳକୁ ତାର ବୟସ ହେଇଯାଇଥିବ। ମାନେ ଏପଟେ 7 ବର୍ଷ, ଏପଟେ 7 7 ପୁଳାଇବ।
ବୟସ ହେଇଯାଇଥିବ ନା? ଆଚ୍ଛା।
7, 14, 21।
ଆଚ୍ଛା, ଏଇଟା କେମିତି କାଟିଛନ୍ତି ଟିକେ ଦେଖେଇବେ?
ଏଟା ହେଉଛି ଜବଙ୍ଗ ନାଇଫ୍ କୁହାଯାଏ। ଗଛ ମାନେ ଲାଟେକ୍ସ କାଢ଼ିବା ପାଇଁ ଏଟା ଜବଙ୍ଗ ଛୁରୀ, ଜବଙ୍ଗ ନାଇଫ୍ କୁହାଯାଏ।
ଜବଙ୍ଗ ନାଇଁ?
ଜବଙ୍ଗ ନାଇଫ୍।
ଆଚ୍ଛା, ଏଇଟା ମାନେ ଅଠାଟା କ'ଣ କାଟିଥିଲେ ଯେ ସେଟା ଲାଗିଥିଲା ନା?
ଏଟା ପ୍ରଥମ କଟା ହେଇଥିଲା। ଏଟା ଫିଲ୍ଡ କପଲିଂ କୁହାଯାଏ, ସ୍କ୍ରାପ୍।
ଆଚ୍ଛା।
ଟ୍ରିଲେସ୍।
ସେଟା ସ୍କ୍ରାପ୍ରେ ଯାଏ।
ଆଜ୍ଞା।
ଏଇଟା କ'ଣ କାଟୁଛନ୍ତି?
ଆଜ୍ଞା।
ଦେଲେ ଅଠା ବାହାରିବ ନା?
ଆଜ୍ଞା।
ଲାଟେକ୍ସ।
ଆଚ୍ଛା।
ବର୍ତ୍ତମାନ ସିଜନରେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଏତେ ଥଣ୍ଡା ନାହିଁ ନା ଏଇ।
ଏଠି ଦେଖିପାରୁଥିବେ, ଏମିତିକା ସବୁ କ୍ଷୀର କଲେକ୍ସନ୍ ହେଉଛି ଏଠି। ଏଠି ଏତିକି କେତେ ଦିନରେ ବାହାରିବ? ମାନେ ଏଇ ଗୋଟେ ଗିନାରେ ଫୁଲ୍ ହେଇତେ କେତେ ଦିନ ଲାଗେ ନା ସବୁଦିନ କଲେକ୍ସନ୍ କରାହୁଏ ନା? ଘଣ୍ଟାରେ ଫୁଲ୍ ହେଇଯାଏ। ତ ଦେଖିପାରୁଥିବେ, ସବୁ ମା ଭଉଣୀମାନେ ସମସ୍ତେ କଲେକ୍ସନ୍ କରୁଛନ୍ତି ଏସବୁ। ତ ଆମ ମୟୂରଭଞ୍ଜ ଲୋକମାନେ ସବୁ ରବର ପ୍ରଡକ୍ସନ୍ କରୁଛନ୍ତି, ସେଇଟା ବହୁତ ଭଲ ଲାଗିଲା। ବହୁତ ଲୋକ ଜାଣିନଥିଲେ ଯେ ଆମ ମୟୂରଭଞ୍ଜ ଏମିତିକା ଜିନିଷ ହେଉଛି। ଏଟା ସବୁ ଦେଖୁଛନ୍ତି, କଲେକ୍ସନ୍ ହେଇକି ଆସିଛି ସବୁ। ଏଗୁଡ଼ା ସବୁ ଅଠା ଗୁଡ଼ା ନା? ତ ସେଠୁ ମେସିନ୍ରୁ ପ୍ରେସ୍ ହେଇକି ବାହାରିଲା ପରେ ଏମିତିକା ଆଣିକି ପୁରା ଏମିତି ଶୁଖେଇଛନ୍ତି। ତ ଭାଇ, ଏଗୁଡ଼ା ଦେଇକି ମାନେ କେମିତି ଶୁଖା ହୁଏ, କେତେ ସମୟ ଶୁଖା ହୁଏ?
ଏଇଟା ଆମର 24 ଘଣ୍ଟା।
ମାନେ ଯେଉଁ ଆଜି ଶୁଖଉଛନ୍ତି, ଆଉ ଥରେ କାଲି କାଢ଼ିଦେବେ ନା କେମିତି?
ହଁ।
Smoking house.
ତ ଏଇ ଯେଉଁ ରବର ଗୁଡ଼ା ପ୍ରେସ୍ ହେଇକି ସେଠୁ ବାହାରୁଛି?
ହଁ।
ମାନେ ପାଣି କେଉଁଠୁ ବାହାରୁଛି? ସେଇ ଯେଉଁ କେମିକାଲ ମିଶା ହେଇଥାଏ ନା?
କେମିକାଲ ମିଶା ହେଇଛି, ସେଇଠି ପାଣି ଅଲଗା ହେଉଛି, ହେଲା ଖାଲି ସେଇଠି ଗୁଡ଼ା ରହୁଛି।
ତାପରେ ଏମିତି 24 ଘଣ୍ଟା ଶୁଖାଇଲା ପରେ କି କରାଯିବ ଏଗୁଡ଼ାକୁ?
ଟିକେ ସ୍ମୋକିଂ ହାଉସକୁ ପୁରା ଯାଏ।
Smoking house?
ହଁ, ସେଇଠି ଅଛି।
ଆଚ୍ଛା, ଆଉ ଏଗୁଡ଼ା ଯେ ରହିଛି, ଏଗୁଡ଼ା ରିଜେକ୍ଟ ମାରିଲା?
ନା, ଏଇଗୁଡ଼ା ସ୍କ୍ରାପ୍ ଗା।
ମାନେ ଏଇ ଯେଉଁ ଛିଡ଼ି ଯାଇଥାଏ ନା କ'ଣ?
ହଁ, ଛିଣ୍ଡି ଯାଇଥାଏ। ଏଇଗାରେ ବେଲୁନ ଗାଇଗା କରାହେଉଛି।
ଏଗୁଡ଼ା ବି ପୁଣି କମ୍ପାନୀକୁ ପଳାଏ?
ହଁ, କମ୍ପାନୀ ଯିବ ସେଇଗା ବି। ସେଇଗା ଟିକେ କମ୍ ରେଟ୍ରେ ଯିବ, ଏଇଗା ଟିକେ ବେଶୀ ରେଟ୍।
ଓହୋ, ମାନେ ଆପଣମାନେ ସକାଳୁ ତାହେଲେ ଦ୍ୱିପହର ଯାଏଁ କରନ୍ତି, ଦିନ ସାରା କରନ୍ତି?
ହଁ।
ତ ସେଠି ମେସିନ୍ରୁ ପ୍ରୋସେସ୍ ହେଇକି ଏଠି ରବର ଗୁଡ଼ାକ ଶୁଖା ହେଉଛି। ତାପରେ ଏଠି ଯେ ଭାଟି ଦେଖୁଛନ୍ତି, ଏ ଭାଟିରେ କାଠ ଜଳେଇଲା ପରେ ଗୋଟେ ହିଟ୍ ଚେମ୍ବର ଅଛି, ମାନେ ଭାପରେ ରବରଟାକୁ ପୁରା ଡ୍ରାଏ କରାହେଉଛି, ହେଲା କି? ତାପରେ କାଢ଼ିକି 50 କିଲୋର ପ୍ୟାକିଂ କରିକି ପଠାହେଉଛି। ଏଟା ସବୁ କାଠ ଏସବୁ ଜିନିଷରେ ଜଳେଇକି କରାହେଉଛି। ଚାଲନ୍ତୁ ସେ ପାଖକୁ ଯିବା। ତ ଇଏ ହେଉଛି ହିଟ୍ ଚେମ୍ବର। ଦେଖନ୍ତୁ, ହିଟ୍ ଚେମ୍ବରରେ ଏମିତି ଶୁଖା ହେଇଛି ସବୁ। ବହୁତ ଗରମ ଲାଗୁଛି ଏଠି। ତ ଏଠୁ ଦେଖିପାରୁଥିବେ ଅଫିସ୍ ରହିଲା। ଏଠୁ ବାହାରି ସାରିଲା ପରେ ମାଲ ଗୁଡ଼ାକୁ ହିଟ୍ ଚାମ୍ବରରୁ ଏଇଠି ରଖିକି 50 କିଲୋର ସବୁ ପ୍ୟାକିଂ ହୁଏ, ଲେଖା ହେଇଛି। ଦେଖୁଛନ୍ତି, ଏଗୁଡ଼ା ସବୁ ଏମିତି ରବର ଗୁଡ଼ା 50 କିଲୋ ଲେଖା ପ୍ୟାକିଂ ହେଇଛି। ତାପରେ ଏଗୁଡ଼ା ସବୁ କମ୍ପାନୀକୁ ଯିବ। ଏଗୁଡ଼ା କେମିତି ହେଇଛି ଟିକେ ଖୋଲିକି ଟେକିକି ଦେଖନ୍ତୁ, ଟେକିକି ଦେଖନ୍ତୁ। ମାନେ ହିଟ୍ ଚାମ୍ବର ଦେଲା ପରେ ଏଗୁଡ଼ା ଏମିତି ହେଇଛି ନି? ଓହୋ, ମାନେ ଏବେ ଜିନିଷ ଗୁଡ଼ା ଧରୁଛି, ମାନେ ଏଠି ଅଠାଳିଆ ଅଂଶ ବି ନାହିଁ, ରବର ଜିନିଷଟା ଅଛି, ରବର ଭଳିଆ ଲାଗୁଛି। ତାକୁ ପୁଣି ପ୍ରୋସେସ୍ କରିକି କମ୍ପାନୀ ନେଇକି ଟ୍ୟୁବ୍, ରବର, ବହୁତ ସାରା ଜିନିଷ କରେ, ଟାୟାର ବି ତିଆରି ହୁଏ। ଏଇଟା ପୁରା ପ୍ୟାକିଂ ହେଇଛି, ଦେଖିପାରୁଥିବେ। ତ ଏଠି ବି ଆମ ସବୁ କର୍ମଚାରୀ ଭାଇମାନେ ଅଛନ୍ତି ସବୁ। ଏବେ ତ ଆଜିକାର କାମ ସରିଗଲା ବୋଧେ, ନୁହେଁ କି?
ଅଛି ଆଉ ଟିକେ।
ମାନେ ଏସବୁ ଯେ ଶୁଖାଇ ଶୁଖା ସାରିଲା ପରେ ଯିବେ?
ନା, ପ୍ରୋସେସିଂ କାମଟା, କ୍ଷୀର ପ୍ରୋସେସିଂ।
କ୍ଷୀର ପ୍ରୋସେସିଂ କେମିତି କରିବେ କି?
ସେଇଟା ଏବେ
କ୍ଷୀର ଆଉ ପାଣି ମିଶାଯିବ।
ରହିଲା ମିଶାଇବେ ନା? ହଁ, ତାପରେ ଯିବେ। ଆଉ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ତ ଏବେ ଦେଖନ୍ତୁ, ଏସବୁ କ୍ଷୀରରେ ପାଣି ମିଶା ହେଉଛି ନା?
ପାଣି ଆଜ୍ଞା, ପାଣି ମିଶା ହେଉଛି। ଏଇଟା 35 ଜଣ 70 ଲିଟର କ୍ଷୀର।
ଆଚ୍ଛା।
70 ଲିଟର କ୍ଷୀରରେ ଆମର ପାଣି ଦିଆହେଉଛି 16 ଚଉ 64, ଆଉ ଇଏ ହେଲା 10 20, 64 20 84, 84 ଲିଟର ପାଣି।
ମାନେ 70 ଲିଟର କ୍ଷୀରରେ 84 ଲିଟର ପାଣି।
84 ପାଣି ଦେଉଛନ୍ତି।
ପାଣି ଦିଆହେଉଛି।
ଆଉ ଏଟା ଛାଣିକି ଢଳା ହେଉଛି ଏଠି ନା?
ଛାଣିକି ଢଳା ହେଉଛି।
ତାପରେ ଜାଗା ରହୁଛି ଏଗୁଡ଼ା।
ଏଇଟା ସେ ଇଏ ରବରଟା ଆମର ସେଇଠି ଏଇଟା ଜାଲିଟାରେ ଆମର ଲାଗିଯିବ ତ ସେଇଟାରେ ଘାଣ୍ଟି ଦେଲେ ଛାଡ଼ିଯାଏ।
ଆଚ୍ଛା, ତ ଏମିତିକା ରହୁଛି ଏଠି ପାଣି ମିଶେଇକି ତାପରେ ଏହାକୁ ଟ୍ରେରେ ରଖିଦେବେ ନା?
ରଖି ଦିଆହବ, ହଁ, ପ୍ରୋସେସିଂ କରାହବ ଆହୁରି ସେଠି।
ମାନେ ଏଇ ପାଣି ସାଙ୍ଗେ ଦେଇକି କି ମିଶା ହୁଏ?
Formic acid.
ଓହୋ, ତାର ମାପ ନେଇକି ମିଶା ହୁଏ ନା?
ହଁ, ମାପ ନେଇକି।
ଦେଲେ ସେ ପାଣି ଅଲଗା, ରବର ଅଲଗା କରିଦେବ।
ହଁ, ଅଲଗା କରିଦେବ।
ତାପରେ ଏମିତି ସବୁ ଟ୍ରେରେ ରଖିକି ଥାକ ମାରିକି ପୁଣି କାଲିକା ପାଇଁ ରଖିଦିଆଯିବ।
ଆଜ୍ଞା, ସେଟା କାଲି 24 ଘଣ୍ଟା ହେଲା ପରେ ସେଟା ଜମାଟ ବାନ୍ଧିବ, ଜମାଟ ବାନ୍ଧିଲା ପରେ ସେଟା ରୋଲିଂ ରୋଲିଂ କରାଯିବ।
24 ଘଣ୍ଟା ପରେ ଯେମିତିକା ଦେଖିଥିଲେ ଟ୍ରେରେ ସବୁ ଥିଲା, ସେମିତିକାକୁ ନେଇକିରି ଏଠି ମେସିନରେ ରୋଲିଂ କରିକି ଫାଇନାଲ ପ୍ରଡକ୍ସନ୍ ବାହାରିବ।
ହଁ।
ତାପରେ ତାକୁ ଶୁଖାଯିବ ଆଉ। ତ ମୁଁ ଏବେ ପୁରା ରବର ଗଛ ଭିତର ଦେଇ ଯେଉଁ ରାସ୍ତା ଅଛି ସେଇଟାରେ ଦେଇକି ଯାଉଛି। ମାନେ ବହୁତ ବଢ଼ିଆ ଲାଗିଲା ସତରେ। ମୁଁ ଆସିକି ସେମାନଙ୍କ ସହିତ ମିଶିଲି, କଥା ହେଲି ବି। ଆଉ ମୟୂରଭଞ୍ଜ ଚାଷୀ ଭାଇମାନେ ସବୁ, ମା ମାଉସୀମାନେ, ଭଉଣୀମାନେ ସବୁ ମିଶିକି କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ତାହେଲେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ ତ ଆପଣମାନଙ୍କୁ ପ୍ରିୟଜନଙ୍କ ସହିତ ସେୟାର କରିବେ, କାହିଁକିନା ବହୁତ ଖୁସିର କଥା ଯେ ମୟୂରଭଞ୍ଜରେ ଏସବୁ ଜିନିଷ ପ୍ରଡକ୍ସନ୍ ହେଉଛି। ମୁଁ ବି ତ ଜାଣିନଥିଲି, ଅଳ୍ପ ଦିନ ହେଲା ଜାଣିଲି। ମୋତେ ଆମର ଅଭି ଭାଇ ଆସିକି ଦେଖେଇଲେ, ତ ଭଲ ଲାଗିଲା ମୋତେ। ଆହୁରି ଯଦି ଆଗକୁ ଏଇ ଟାଇପ୍ର ଜିନିଷ ଦେଖିବା ପାଇଁ ଚାହାନ୍ତି ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।